ଥିଲା ମାଲକାନଗିରି ଜିଲ୍ଲାରେ ସରକାରୀ ନିୟମ ବଦଳରେ ଚାଲୁଥିଲା ନକ୍ସଲ ରାଜ। ପୋଲିସଙ୍କ ବଦଳରେ ନିଷ୍ପତ୍ତି ନେଉଥିଲେ ମାଓବାଦୀ। ତେବେ ବର୍ତ୍ତମାନ କିନ୍ତୁ ମାଲକାନଗିରି ଜିଲ୍ଲାରେ ସମୟ ସହ ତାଳ ଦେଇ ମାଓ ରାଜୁତିରେ ଧୀରେ ଧୀରେ ମୁକ୍ତ ହେବାରେ ଲାଗିଛି। ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ପାଇଁ ଗୋଟିଏ ପରେ ଗୋଟିଏ ନୂତନ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଚାଲିଛି। ଫଳରେ ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ମାଓମୁକ୍ତ ମାଲକାନଗିରି ପାଇଁ ବାରମ୍ବାର ପୋଲିସର ବରିଷ୍ଠ ଅଧିକାରୀମାନେ ମାଲକାନଗିରି ଗସ୍ତ କରୁଥିବା ବେଳେ ପୁଣି ମାଲକାନଗିରିର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ, ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା, IG operation Amitabh Thakur, BSF IG M S Sharma ଓ ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ସଫିମ ମହମ୍ମଦ ଖାନ ଗସ୍ତ କରିଥିଲେ। ପ୍ରଥମେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଗୋରା ସେତୁଠାରେ ପହଞ୍ଚି ନୂତନ ଭାବେ ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପକୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ତେବେ ଏହି ବିଏସ୍ଏଫ୍ କ୍ୟାମ୍ପ ପୂର୍ବରୁ ବିରୋଧ କରୁଥିବା ଆଦିବାସୀ ଲୋକଙ୍କ ସହ ମଧ୍ୟ ସିଧାସଳଖ ଆଲୋଚନା କରିଥିଲେ।
ମୁଁ ଭାରି ଖୁସି କି ଗୁରା ସେତୁରେ ବିଏସ୍ଏଫ୍ କ୍ୟାମ୍ପ ତିଆରି ଚାଲିଛି। BSF and SOG already station ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି କେତେ କଠିନ ପରିସ୍ଥିତିରେ ସେମାନେ ଏଠି ଡ୍ୟୁଟି କରିଛନ୍ତି। ମୁଁ ସେମାନଙ୍କୁ ବିଶେଷ ବଧାଇ ଏବଂ ଧନ୍ୟବାଦ ଦେଉଛି। ବିଏସ୍ଏଫ୍ର ଯେଉଁ କମ୍ପାନୀ ଏଠି ଲାଗିଛି ଆଣ୍ଡ ଏସ୍ଓଜିର ଯେଉଁ ଟିମ୍ ଏଠି ଲାଗିଛି କି ବହୁତ କଠିନ ପରିସ୍ଥିତିରେ, ଯେବେ କି ତାଙ୍କ ପ୍ରପର୍ ଆକୋମୋଡେସନ୍ କହିକେ କିଛି ନାହିଁ, ସେମାନେ ଏଠି ଆସିଛନ୍ତି ଏବଂ କନଷ୍ଟ୍ରକ୍ସନ୍ କାମ ଚାଲିଛି ତାଙ୍କ ସଂରକ୍ଷଣରେ। ମୁଁ ଭାରି ଖୁସି କି ଗୁରାସେତୁ ଗାଁର ଲୋକ ଆସିକି ମିଶିଲେ ଆଣ୍ଡ ରିକ୍ୱେଷ୍ଟ କଲେ ଏଠି ଡେଭଲପମେଣ୍ଟ ଫ୍ୟାସିଲିଟିକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ। ଅଙ୍ଗନବାଡ଼ି ବାବଦରେ ଡିମାଣ୍ଡ କଲେ, ସ୍କୁଲ ବାବଦରେ ଡିମାଣ୍ଡ କଲେ ଆଣ୍ଡ ମୁଁ ଏକଦମ ଡିଟରମିନ୍ଡ ଅଛି କି ଏଠି ଆମେ ବାକି ଓଡ଼ିଶାରେ ଯେତେ ଲେଭେଲର ଡେଭଲପମେଣ୍ଟ ଅଛି, ସେଠି ଓଡ଼ିଶା ସରକାର ଏଠି ବି ଡେଭଲପମେଣ୍ଟ ଆଣିବ। ସେଥିପାଇଁ ଏ ପୋଷ୍ଟ କରାଯାଉଛି, ପୋଷ୍ଟ କରାଯାଉଛି। ଏବଂ ଏସ୍ଓଜିକୁ ବିଶେଷ ଧନ୍ୟବାଦ ଦେଉଛି, ବିଶେଷ ବଧାଇ ଦେଉଛି କି ବହୁତ କଠିନ ପରିସ୍ଥିତି ହେଲେ ବି ସେମାନେ ଆସିଲେ, କିଛି ସେଡ୍ ନଥିଲେ ବି ଏଠି ରହିବା ଆରମ୍ଭ କଲେ। ଏବେ ଗୋଟେ ଗୋଟେ କରିକି ଟେଣ୍ଟ ଲାଗୁଛି, ଟିନ ଘର ତିଆରି ହେଉଛି, ସେମାନେ ତା ଭିତରେ ସାହାଯ୍ୟ କରୁଛନ୍ତି।
ପୋଲିସ ଡିଜି ଶ୍ରୀ ଅଭୟ ବିଏସ୍ଏଫ୍ ବାହିନୀ ସେଠାରେ ପହଞ୍ଚିଥିବା ପରେ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଡିଜି। ସେଠାରୁ ଫେରି ମାଲକାନଗିରି ସିପିଏମ୍ଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଥିଲେ ଡିଜିପି। ପୋଲିସ ଡିଜିଙ୍କ ଏହି ଗସ୍ତକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ। ଆଗାମୀ ଦିନରେ ମାଓ ମୁକାବିଲା ଲାଗି ପୋଲିସ ଡିଜି ଅଭୟ ଯବାନମାନଙ୍କ ସହ ସ୍ୱତନ୍ତ୍ର ରଣନୀତି ତଥା ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଗୋରା ସେତୁ ବିଏସ୍ଏଫ୍ କ୍ୟାମ୍ପଠାରେ ପୋଲିସ ଡିଜି ଅଭୟ ସ୍ଥିତି ସମୀକ୍ଷା ସାରି ମାଲକାନଗିରି ଏସ୍ପି କାର୍ଯ୍ୟାଳୟ ଗସ୍ତ କରିଛନ୍ତି। ପୋଲିସ ଡିଜିଙ୍କ ଗସ୍ତ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଡିଜିଙ୍କ ଗସ୍ତ ପରେ ଅଞ୍ଚଳର ଆହୁରି ବିକାଶ ହେବ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ମନୋଜ ବାଙ୍ଗି, ଡୁମାଣି ଖବର।